ଅନାସ୍ଥା ପ୍ରସ୍ତାବକୁ ନେଇ ଆକରୁଆରେ ଉତ୍ତ୍ତେଜନା। ଆଜି ଆକରୁଆ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିନି। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 10064 ତାରିଖ 11 ନଭେମ୍ବର 2024ରେ ଆଜି ଦିନ 11ଟା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୈଠକ କରାଯାଇ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ ନୋଟିସ୍ କରାଯାଇଥିଲା, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଲୋକ ଏହାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡୀଭୂତ ହୋଇଥିଲେ। ଦୁଇଟି ୱାର୍ଡର ଲୋକମାନେ ସେମାନଙ୍କୁ ୱାର୍ଡ ସଭ୍ୟମାନଙ୍କୁ ଘରକୁ ନେଇଯିବାକୁ ବସିଥିଲେ। ସେମାନଙ୍କ କହିବା କଥା ଯେ ଏଠାକାର ଜିଲ୍ଲା ପରିଷଦ ପଞ୍ଚାୟତରେ କିଛି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ହାତ ବାରିସି କରି ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଆମେ ଆମ ୱାର୍ଡ ସଭ୍ୟଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲୁ, କିନ୍ତୁ ତାଙ୍କୁ ମାସେ ହେଲା ତାଙ୍କୁ ନେଇଯାଇ ଅଜ୍ଞାତ ବାସରେ ରଖାଇଛନ୍ତି। ତେଣୁ ଆମେ ତାଙ୍କୁ ନେଇଯିବାକୁ ବସିଛୁ ବୋଲି କହିଛନ୍ତି। କିନ୍ତୁ ଅପରାହ୍ନ 2ଟା ସୁଦ୍ଧା କେହି ଅଧିକାରୀ ପଞ୍ଚାୟତକୁ ଆସିନଥିଲେ। ଏ ସମ୍ପର୍କରେ ଜିଲ୍ଲା ପରିଷଦଙ୍କ ମତାମତ ପାଇଁ ଉଦ୍ୟମ କରାଯାଇଥିଲେ ବି ସେ ଫୋନ୍ ରିସିଭ୍ କରିନଥିଲେ।
ପଦ୍ମନାଭ ଜେନା, ଆମ୍ବଗଡ଼ିଆ 10 ନମ୍ବର ୱାର୍ଡ଼ର ଜଣେ ସାଧାରଣ ଭୋଟରିୟର। ଆଜି ଏ ଯେଉଁ ଦୁର୍ନୀତି କୌଶଲ୍ୟା ସେଠି ଯେଉଁ ଭାବରେ ଦଙ୍ଗା ହେଙ୍ଗାମ କରି ଗୋଟେ ଅନାସ୍ଥା ପ୍ରସ୍ତାବ, ଗୋଟେ ଭଲ ସରପଞ୍ଚ, ଯେଉଁ ସରପଞ୍ଚ 2.5 ବର୍ଷର ସରପଞ୍ଚ, ସିଏ କ'ଣ କରୁଛି କ'ଣ ନ କରୁଛି ତାକୁ କାର୍ଯ୍ୟ କରିବାକୁ ସୁଯୋଗ ନ ଦେଇକି ଆଜି ତା ବିରୁଦ୍ଧରେ ଟଙ୍କା ପଇସା ପାଇବା ପାଇଁ ଏ ଯେଉଁ ମେମ୍ବରମାନଙ୍କୁ ଆଜି କିଡ଼ନାପ୍ କରିକି ନେଇକି ଯାଇକି ଆମକୁ ଆମେ ଖୋଜୁଛୁ ମାସେ ହେଲା, ଆମ ମେମ୍ବର ଗୁଡ଼ା କୁଆଡ଼େ ଯାଇଛନ୍ତି ଆମେ ଖୋଜୁଛୁ ପାଉନୁ। ତାଙ୍କୁ ନେଇକି କୁଆଡ଼େ କଲିକତା ଫଲିକତା ବୁଲେଇକି ଆଜି ଆଣୁଛି। ଶୁଣିବାକୁ ପାଇଲୁ ଯେ ଆଜି ଅନାସ୍ଥା ପ୍ରସ୍ତାବ ଆସିଛି ଆମ ସରପଞ୍ଚ ବିରୁଦ୍ଧରେ। କିନ୍ତୁ ସେ ସରପଞ୍ଚ ସୁନାମୁଣ୍ଡା ଅକରୁଆ ଗ୍ରାମ ପଞ୍ଚାୟତର ଯେଉଁ ଇନ୍ଦିରାବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅକରୁଆ ଗ୍ରାମ ପଞ୍ଚାୟତର ଦଧିବାବନପୁର 2 ଗୋଟି ୱାର୍ଡ଼, ଆମ୍ବଗଡ଼ିଆ 2 ଗୋଟି ୱାର୍ଡ଼, 4 ଗୋଟି ୱାର୍ଡ଼ରେ SSC ତାଲିକାରେ ନାଁ କଟି ଯାଇଥିଲା। ଇଏ ସରପଞ୍ଚ ଥିଲା ପରୀକ୍ଷିତ ସେଠି, ସ୍ତ୍ରୀ କୌଶଲ୍ୟା ସେଠି। କାହିଁ ସେ ଘର ଗୁଡ଼ାକୁ 5 ବର୍ଷରେ ଆଣିପାରିଲା ନାହିଁ? 2.5 ବର୍ଷରେ ଗୋଟେ ସରପଞ୍ଚ ଦିଲ୍ଲୀ ଯାଇ ଭୁବନେଶ୍ୱର ଯାଇ ଦୌଡ଼ା ଦୌଡ଼ି କରିକି ସେ ଆଣିକି ଲୋକମାନଙ୍କୁ ଘର ଦେଇକି ଆଜି ଧୋବରା ଘର କରିକି ଉଠେଇ ସାରିଲେଣି ଅକରୁଆ ପଞ୍ଚାୟତର। ସେ ଆଜି ଆମ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ସେ ଆମ ୱାର୍ଡ଼ ମେମ୍ବରକୁ ଆମେ ଆମ ଘରକୁ ନେଇକି ଆମ ଘରକୁ ଯିବୁ।
କଥା ଜେନା ଆଜ୍ଞା, ଆମେ କହିବା କଥା କ'ଣ, ଆମ ମେମ୍ବର ଗଲାଣି ମାସେ ହେଲା ଆମେ ପାଉନୁ। କହିଲେ ତୀର୍ଥ କରତେ ଯାଇଛି, ତୀର୍ଥ କରତେ ଯାଇକି କାହା ପଲମାନର ପଡ଼ିକି ଆଜି ସାରି ଆସୁନି। ତାପରେ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ପଞ୍ଚାୟତରେ ଆସିକି ଘେରାଉ କରୁଛୁ। ଆମେ ଏଠି ବସିଛୁ, ଆମ ମେମ୍ବର ଦୁଇଟାକୁ ନେଇକି ଆମେ ଘରୁ ଯିବୁ। ଆମର ଏତିକି ଦରକାର। ଆମେ ସାର୍ କହୁଛୁ ଆମ ଗାଁ ଯେମିତି ଶୃଙ୍ଖଳାରେ ରହିବ। ଆମ ସରପଞ୍ଚ ବି ଆମର ଭଲ କାମ କରୁଛି, କିନ୍ତୁ ସରପଞ୍ଚକୁ ହଟେଇ ଦେଉଛନ୍ତି କାହିଁକି? ତାଙ୍କ ଜାଣିବେ ଜିଲ୍ଲା କରଉଛି, ଜିଲ୍ଲା ପରିଷଦ କୌଶଲ୍ୟା ସେଠି କରଉଛି। ଆମ ଗାଁ ସାରା ଅବସ୍ଥା ନାହିଁ। ଆମ ଗାଁ ସବୁବେଳେ ହୁଇଜନ ହେଇକି କାନ୍ଦ ବାବା ପଡ଼ିଛି ଆମ ଗାଁର। ଆମ ମେମ୍ବରକୁ ନେଇ ଯାଇଛନ୍ତି, ଆମେ କେମିତି ରହିମି?
ତ୍ରୈଲୋକ ଜେନା। ମୋ କହିବା କଥା କି ଯେଉଁ ଅକରା ପଞ୍ଚାୟତରେ ବର୍ତ୍ତମାନ ଗୋଟେ ସରପଞ୍ଚ ଯିଏକି କାର୍ଯ୍ୟରେ ସିଏ ତାକୁ କରିବା ପାଇଁ ଚାନ୍ସ ନାହିଁ, ସେ ସରପଞ୍ଚକୁ ନେଇକି ଯେଉଁ ଅନାସ୍ଥା ପ୍ରସ୍ତାବ ଉଠିଛି, ଏଇଟା ଆମ ଅକରା ପଞ୍ଚାୟତ ହିସାବରେ ଆମେ ଯେଉଁ ଯେତେ ବି ଭୋଟିଆ ରହିଛୁ, ଆମେ ଭାବୁଛୁ ଏ ଜିନିଷ ହେଉଛି ମାନେ ଭୁଲ ଚିନ୍ତାଧାରା ନେଇକି ଯେଉଁମାନେ ବି ଆଗମନ ନେଇଛନ୍ତି, ଏଇଟା ହେଉଛି ଭୁଲ। ସେଥିପାଇଁ ଆଜି ମା ମାଉସୀ ଆଉ ହଜାର ହଜାର ଲୋକ ଠିଆ ହେଇଛନ୍ତି ଯେ ଅନାସ୍ଥା ଆବଶ୍ୟକ ନାହିଁ। ଅନାସ୍ଥା ଯେମିତି ଚାଲୁଥିଲା ସେମିତି ଚାଲୁ ହେଲା। ସରପଞ୍ଚ ଯିଏ ଅଛନ୍ତି ସେମିତି ଚାଲୁ। ଯେଉଁ ୱାର୍ଡ଼ ମେମ୍ବର ମାନେ ଯାଇଛନ୍ତି, ସେ ଭାଇମାନଙ୍କୁ ଆମେ ବି ଆସିଲା ପରେ ରିକ୍ୱେଷ୍ଟ କରୁଛୁ, ରୁହନ୍ତୁ ଟିକେ। ଯେଉଁ ୱାର୍ଡ଼ ମେମ୍ବର ଭାଇମାନେ ଯାଇଛନ୍ତି ହେଲା, ସେମାନଙ୍କୁ ଏଇ ୱାର୍ଡ଼ର ଲୋକ ପ୍ରତିନିଧି କରାଇଛନ୍ତି। ସେମାନେ କାହା ପରମିସନ୍ ନେଇକି ଯାଇଥିଲେ? ହଁ, ଜଣେ ପଇସା ଲୋଭରେ ଜଣେ ଗୋଟେ ଖରାପ ଲୋକ ହାତକୁ ରାଜନୀତି ଟେକିଦେବା, ଏଟା ଆମେ ପସନ୍ଦ କରୁନା। ଆମେ ସରପଞ୍ଚକୁ ଭୋଟ ଦେଇଛୁ, ସେ ହେଉଛି ଆମର ସରପଞ୍ଚ, ତାର ଆବଶ୍ୟକ ନାହିଁ ଅନାସ୍ଥା। ଏଇଟା ହେଉଛି ଆମ ଅକର ତରଫରୁ ବ୍ରାଣ୍ଡେଡ୍। ଏଟା ହେଉଛି ଅନାସ୍ଥା ଯିଏ କରାଉଛି ସେ ବି ଏଠି ରହମାନ ପଡ଼ିବ ନାହିଁ। ଏଟା ଆଜ୍ଞା ଅକରୁ ଆଜି ମାସ୍ ରାଲି ହେଉଛି। ଆଜି ଅକରୁଆ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଠିଆ ହେଇଛନ୍ତି ଆଜି ପଞ୍ଚାୟତ ଅଫିସରେ ହେଲା। ଆଜି ପ୍ରତ୍ୟେକ ଲୋକ ଠିଆ ହେଇଛନ୍ତି। ଯେଉଁମାନେ ଭୁଲ କରାଉଛନ୍ତି ସେମାନଙ୍କୁ ଆମେ ହଟେଇ ଦେବା ପାଇଁ 100% ଚେଷ୍ଟା ରହିଛୁ। ଯିଏ ଜିଲ୍ଲା ପରିଷଦ ଯଦି କରାଉଥାଏ, ସେ ଜିଲ୍ଲା ପରିଷଦ ଆଜ୍ଞା ଏଠି ଜିଲ୍ଲା ପରିଷଦ ବି ରହମାନ ପଡ଼ିବ ନାହିଁ ହେଲା। କୌଶଲ୍ୟା ସେଠି ହଉ କିମ୍ବା ପରୀକ୍ଷିତ ଯିଏ ବି ହଉ ହେଲା, ଆବଶ୍ୟକ ନାହିଁ ସେଭଳିଆ ଲୋକ।
ଅଳିଆ ହଟାଇ ଦେମୁ, ବାକି ସରପଞ୍ଚ ଆମର ସରପଞ୍ଚ। ୱାର୍ଡ ମେମ୍ବର ଯୋଉଠି ବି ଗଲେ ଆମେ ୱାର୍ଡ ମେମ୍ବର ନାଁରେ, ରୁହନ୍ତୁ ଆଜ୍ଞା, ଆଲିଗେସନ ଆଣିମୁ। ଆଲିଗେସନ ୱାର୍ଡ ମେମ୍ବର ତା ବାପ ତାର ଜିତି ନଥିଲା, ୱାର୍ଡକୁ ନେଇକି ଭୋଟ ଜିତିଛି।
ହଠାତ୍ ଜାଣିଲୁ ଯେ ଆମେ ହେଉଛି ଅନାସ୍ଥା ଆସୁଛି ବୋଲି। ଆଗରୁ ଯଦି ଜାଣିଥାନ୍ତୁ, ଆମେ ତା ଆଗରୁ ବି ପ୍ରତିବାଦ କରିଥାନ୍ତୁ। କିନ୍ତୁ ଏଟା ଆମର ପ୍ରତିବାଦର କାରଣ ହେଉଛି ଆମେ ମେମ୍ବରକୁ ନେଇକି ଆମେ ଘରକୁ ଯିମୁ। ଆମର ଏ ଅନାସ୍ଥା ପ୍ରସ୍ତାବ ଆସିବାକୁ ଆମେ ଟୋଟାଲି ଚାହୁଁନୁ। ଅନାସ୍ଥା ଯଦି ଚାହୁଁଛନ୍ତି ଯିଏ, ସେ ତାହେଲେ ସେଇମାନେ ତାକୁ କିଡନାପ କରି ଧରିକି ଯାଇଛନ୍ତି। ସେ ହେଉଛି କୌଶଲ୍ୟା ସେଠୀ।
କୌଶଲ୍ୟା ସେଠୀ ସାର୍।
ଚାହୁଁଛୁ ଆମ ମେମ୍ବରକୁ ନେଇଯିବୁ, ଅନାସ୍ଥା ପ୍ରସ୍ତାବ ଆମର ଆସିପାରିବ ନାହିଁ, ସରପଞ୍ଚ ଆମର ରହିବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।